Hi friends, welcome back to my channel. ତ ହ୍ୟାପି ରଜ ସମସ୍ତଙ୍କୁ ମୋ ତରଫ।
ଦେ କରୁନି। ଗଛରା ପକିଲା ଖାଇବ ହଇ। ନେବ ସେଇଟା।
ଏଇ ଥରା ପାଇଁ ହେଇ ଗାଇ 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 ଏଇଟା ଇଏ ତଳଟାରେ ସେଇଟା। ହଁ, ସେଗା ବି ବାହାର।
ଆଇ ଶୁଣ ତ, ତୁମ ଜେଜେର ପାସପୋର୍ଟ ସାଇଜ ଫଟୋ ଦରକାର।
ଏ ଲିକୁନ, ଆସ ତ।
ଏ ଶୁଣୁଛ ନା?
ଏ ଲିକୁନ।
ଶୁଣୁଛ ନା? ଆସ।
ଲିକୁନକୁ ଡାକିକି କରି ଆସ।
ଲିକୁନଟା ଧରିକରି ଆଣ। ଆଗେ କିସ୍ନା ସବୁଠୁ ସାନ ନା?
ହଁ।
ସିଏ ରଜ ଡ୍ରେସଟା ପିନ୍ଧିବ। ଏଟା ତାପରେ ଲିକୁନ।
ତାଠୁ ବଡ଼।
ତାଠୁ ବଡ଼, ତେଣୁ ଲିକୁନ ପିନ୍ଧିବ।
ସେଟା ଷ୍ଟିକରଟା ଛଡ଼େଇନ।
ସେଟା ଖୋଲି ନାଇଁ ତ, ସାଇଜ ସେ ପିନ୍ଧି ଦେଖୁ।
ଏଇଟା ହେଲେ ମା ପିନ୍ଧିବ। ଏଇଟା ମୋର ପାଇଁ ଆସିଛି, କିନ୍ତୁ କିଛି ବି ଆସିନାହିଁ।
ମୋ ପାଇଁ ଆସିଛି, ନୂଆ ରାଜସ୍ଥାନ ସାର୍ଟ ଅଛି। ଏଇଟା ନୂଆଟା, ମୁଁ ଦିନେ ବି ପିନ୍ଧିନି, ଏକଦମ ନୂଆ ସାର୍ଟ।
ଜମା।
ହାଙ୍ଗାରରେ ଅଛି। ଏଟା ରାଜସ୍ଥାନରୁ ସ୍ପେଶାଲ ଆସିଛି ମୋର ରାଜସ୍ଥାନିଆ ସାର୍ଟ।
ବେଟା, ପିନ୍ଧି ଯାଅ। ଟ୍ରାଏ କର, ଟ୍ରାଏ କର। ଲାକି ପିନ୍ଧି ସାରିଛି ଲାକି।
ନାଇଁ, ସିଏ ଏଟା ଠକି ଦଉଛନ୍ତି, ପିନ୍ଧି ଦେଇଥିଲେ। ତେଣୁ ଏଇଟା ଗୋଟେ ଘରେ ଲୁଙ୍ଗି ଥିଲା, ଏ ଲୁଙ୍ଗିଟାକୁ ପିନ୍ଧିଦିଏ।
ନା, ପିନ୍ଧା। ଏଇ ଦେଖ, ନୂଆ ପୁରା ମ୍ୟାଚିଂ ଲୁଙ୍ଗି କା ସାର୍ଟ।
ଏ କବାଟଟା ବନ୍ଦ କରିଦିଅ।
ଏଇଟା ନୂଆ ଲୁଙ୍ଗିଟା ପିନ୍ଧିଦିଅ।
କବାଟଟା ବନ୍ଦ କରିଦିଅ ତ।
ଯେମିତି ଲୁଙ୍ଗିଟା ପିନ୍ଧିଛୁ ନା।
ଟ୍ରାଏ କର, ଟ୍ରାଏ କର, ପିନ୍ଧ।
ହଁ କୃଷ୍ଣା, ମତେ ଠିକ ହେଲାନି?
ଠିକ ଅଛି, ସେଇଟା ସାଙ୍ଗରେ ଲୁଙ୍ଗିଟା ପିନ୍ଧିଦବ।
ଏଟା ତ ସେ ନାନାର ଶାଢୀ ମେତି ଦିଶୁଛି।
ହଁ, ତାଙ୍କର ସ୍ମୃତିରେ ପିନ୍ଧିଦିଅ। ହଉ।
ଚନ୍ଦନ ଲଗେଇବା। ଆମେ ତ ମନ୍ଦିର ଯାଇପାରିଲୁ ନାହିଁ, ଘରୁ ମନ୍ଦିରରେ ପୂଜା କରିକି ଏବେ ଟିକେ ରଜ ଡ୍ରେସ୍ ପିନ୍ଧି ଦେଇଛୁ ନା, ଏବେ ଟିକେ ଚନ୍ଦନ ଲଗେଇ ଦେଇଛୁ।
ସତୀ ସତୀ ଉପରେ ନାଇଁ ଦେବ ନା, ଟିକେ ଟିକେ ତଳେ କରିଦେବ।
ହ୍ୟାପି ରଜ।
ହ୍ୟାପି ରଜ।
ତାପରେ
ଯା ଲିକୁନ।
ୱାଓ।
ଏବେ ଲିକୁନ ପାଖ ଲଗେଇଦେବା ଚନ୍ଦନ।
ବେଟିକୁ ଦିଅ।
ଏବେ ଲାକିର ବାପାକୁ ଲଗେଇଦେବା।
ବେଟିକା ଭିଡ଼ିଓ କଣ?
ସିଏ କୁହନ୍ତି ସବୁବେଳେ ମୋତେ ଟିକେ ଲମ୍ବା କରିକି ଦେବ, ତେଣୁ ଲମ୍ବା ଟିକେ ଲଗେଇଦେବା ତ। ଏବେ ଝିଅକୁ ଲଗେଇଦେବା।
ଝିଅକୁ ପୁରା ଛୋଟିଆ ଦବୁ, ଏଇଠି ଦବୁ। ବଙ୍କା ଦେଖ।
ଠିକ ଅଛି। ବି ମୁଁ ଲଗଉଥିଲି ନା ବେକରେ ବି। ଉଠେଇ ପାରୁନି।
ଶୀଘ୍ର ଶୀଘ୍ର।
ଭଲ ହେଇଯା ଲଗେଇ।
ଠିକ ଅଛି। ମୋ ମା ଚନ୍ଦନ ଲଗେଇ ଦଉଛି। ଲଗେଇଛି।
ହେଲେ ବି ଲଗେଇଛ।
ଇଏ ହେଉଛି ମୋ ଭଉଣୀର ପୁଅ, ସାନ ଭଉଣୀର ରୀନାର ପୁଅ କିଶୁ କ୍ରିଷ୍ଣା। ଆଉ ଇଏ ହେଉଛି ଲିକୁନ, ରୀନାର ଝିଅ, ବଡ଼ ଝିଅ, ମାନେ ସିଏ ବଡ଼, ଇଏ ହେଉଛି ସାନ, ଇଏ ହେଉଛି ଲିକୁନ।
ଆ କୃଷ୍ଣା, ଏଠି। କୃଷ୍ଣା।
ରଜରେ ସବୁ ରଜରେ ଆସିବ।
ହ୍ୟାପି ରଜ, ହ୍ୟାପି ରଜ। ହେଲା।
ଆଉ ଝିଅ ଆସୁନୁ ଲାକି।
ଝିଅ ଯିବ।
କୁଆଡ଼େ ପଳେଇଲେ? ଡାକୁ ଆଇଙ୍କୁ। ଲାକି
ହବ।
ନାଇଁ।
ହବ।
ଖାଇବେନି ଖାଇବେନି, ତାକୁ ଭଲ ଲାଗେନା।
ଫୋନ କର ନା ତାକୁ।
ଆଉ ବି ବସ୍ ଫେଲେ ନା।
ଟିକେ ଲଗେଇବା ତାକୁ।
ଭିଡିଓ କଲ୍ କରୁଛି ରହ। ଏ ବାବା, କି ଖାଉଛୁ ଗୋ?
ଆ କର, ଆ କର। ଏଟା ବି ଖାଇଲେ। ଆ କର, ଆ କର।
ଆ କର।
ଆ।
ବାସ୍। ଲାକି ଅପା ପରା ଏଟା ଲୋ। ଏଟା ଲାକି ଅପା, ଏଟା ଲିକୁନ ଅପା।
ଆଇ ଖାଇବା।
ବାବା, ତୁ ତ ବାବା ଠକି ଦେଲୁ।
ତୁ ମତେ କି ମୁହଁ ମୋଡୁଛୁ? ମୁଁ ତତେ ମୋଡୁଛି?
ଦେଖ।
ଆଇଲୁନି ନା।
ଠକି ଦେଲୁ।
ଠକେଇବି ଯେ।
କାଲିରୁ ଠକଉଛୁ, ଟ୍ରେନ ଫେଲ, ବସ୍ ଫେଲ କରୁଛୁ ନା।
ଏ ନିତୁ, ତୁ ବିଛଣାରୁ ଉଠି ନାହିଁ? ଦେଖ ଦେଖ, ଆମେ କେମିତି ପିଠା ଖାଉଛୁ ଦେଖ। ଏ ନିତୁ।
ଆଉ ଟ୍ୟୁସନ ଛୁଟି ହେଲେ ଆସିବ କହିବୁ।
ଏ ଦିଦି, ଆମେ ପିଠା ଖାଉଛୁ।
କି ଗୋ, ବସରେ ଆସିବ କହୁଥିଲା ଯେ ନିତୁ।
ଆଉ
ମାଇଁ, ମାଇଁ, ଆସ। ତୁମେ ଆସ, ମାଂସ ପିଠା କରିଦବ। ତମେ ଆସ, ମାଂସ ପିଠା କରିଦବ। ମାଂସ ପିଠା ନା ନେଠ କରିଦବ ସବୁ।
ହଁ ଗୋ, କହୁଛି ସମସ୍ତେ ପଳେଇ ଆସ।
ଆଉ ଦେଖବ କିଟା, ରାସ୍ତା ତ ଦେଖିଛ। ଆଉ ଖାଇଲେ ଆଉ ଏଠି ଆସିକି ଖାଇବ ଯେ? ଏଠି ଆସିଲେ ସିନା ଖାଇବ।
ନିତୁକୁ ଦେଖେଇବା ଏଇଟା।
ଦେଖେଇଦେ, ଦେଖେଇଦେ। ନା, ଦେଖେଇଦେ, ଦେଖେଇଦେ।
ମାଇଁ କହୁଛି, ତମେ ଆସ, ମାଂସ ପିଠା କରିଦବ। ଆସ ତୁମେ, ମାଂସ ପିଠା କରିଦବ।
ଏ ନିତୁ, ସ୍ପ୍ରାଇଟ୍ ବୋଟଲଟା ଖୋଜୁଛି ଯେ ତୋତେ।
ଆମେ କିଣି ଆଣି ରଖିଛୁ ନିତୁ, ସକାଳୁ ପହଞ୍ଚିବ ବୋଲି।
ବସରେ ଗରମରେ।
ସେ ତ ବସ୍ ଫେଲ୍, ଟ୍ରେନ୍ ଫେଲ୍ ହଉଛି ଆଉ।
ଠକିଦେଲି କହୁଛି ସିଏ।
ଆଉ ଥରେ ନ ଦେଖୁ, ମାମୁଁ ବି ତୋତେ ଫେଲ୍ କରି ପଳେଇ ଆସିବ।
ହଉ,